ପୂଜା ମୂଳେ ଗୁରୁର ମୂର୍ତ୍ତି, ଧ୍ୟାନ ମୂଳେ ଗୁରୁର ପାଦ, ମୁଖ୍ୟ ମୂଳେ ଗୁରୁ କୃପା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ମଣିଷ ଜୀବନର ଲାଭ କ'ଣ? ମନୁଷ୍ୟ ଜନ୍ମରେ ଯେ ଲାଭ, ଯଦି ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦ ଠାରେ ଭାବ ନାହିଁ ନା, ଗୋବିନ୍ଦ ପାଖରେ ଯେତେବେଳେ ସମର୍ପିତ ନାହିଁ ଜୀବନ, ଏ ଜୀବନ ଥାଇକି ଲାଭ କ'ଣ? ଗୋଟିଏ ସୁନ୍ଦର କଥା, ଇଏ ମନୁଷ୍ୟ ପ୍ରତ୍ୟେକ ଦିନ ଜନ୍ମ ହେଉଛନ୍ତି। ଯେଉଁଦିନ ମା ଗର୍ଭରେ ଜୀବ ସଞ୍ଚରିତ ହେଲା, ପ୍ରକଟିତ ହେଲା, ମୃତ୍ୟୁ ତ ସେଇଦିନ ଲେଖିଦେଲା। ଆୟୁର ନଶ୍ୟତି ପଶ୍ୟତି ପ୍ରତିଦିନಂ ଜାତି କ୍ଷୟ ଯୌବନಂ ପ୍ରତ୍ୟାନ୍ତା ଗତା ପୁନର୍ବା ଦିବସା କାଲୋ ଜଗତ ଭକ୍ଷକ। ପ୍ରତ୍ୟେକ ଦିନ ମଣିଷର ଆୟୁଷ କ୍ଷୀଣ ହେଇଥାଏ। ଧନ ପାଇଁ, ଯୌବନ ପାଇଁ, ରୂପ ପାଇଁ, ଗୁଣ ପାଇଁ ମଣିଷ ଗର୍ବ କରିଥାଏ। ମୃତ୍ୟୁ ପାଖରେ କିଏ ବା ଗର୍ବ କରିବ? ଶଙ୍କରାଚାର୍ଯ୍ୟ କହିଲେ, ପ୍ରତ୍ୟେକ ଦିନ ମଣିଷର କାଳବକ୍ଷରେ ଧାରଣ କରିବାକୁ ପଡ଼ିଥାଏ। କାଳ କାହାକୁ ଛାଡ଼ିକି ଯାଇନାହିଁ। ତଥାପି ମନୁଷ୍ୟ ଭିତରେ ମୋହ, ମଣିଷ ଭିତରେ ବିଷାଦ ଯୋଗ ହେଉଛି। ଇଏ କ୍ରୋଧ ମଣିଷକୁ ନାଶ କରିଥାଏ। କ୍ରୋଧାତ ଭବତି ସମୋହ, ଶ୍ରୀମଦ ଭଗବତ ଗୀତାର ବର୍ଣ୍ଣନା ଅଛି। କ୍ରୋଧ ଦ୍ୱାରା ହିଁ ମୋହର ସୃଷ୍ଟି ହେଇଥାଏ, ମୋହ ଦ୍ୱାରା ହିଁ ବୁଦ୍ଧିଭ୍ରଷ୍ଟ ହେଇଥାଏ। ତେଣୁ ସଜ୍ଜନ, ଆମେ ଯଦି କ୍ରୋଧକୁ ସଂଯମତା କରିପାରିବା, ଆମ ଭିତରେ ନିର୍ମଳ ଭାବପୂର୍ଣ୍ଣର ସ୍ୱଚାଚାର ରୂପରେ ନିର୍ମଳ ଭକ୍ତିପୂର୍ଣ୍ଣ ଭାବ ଆସିଯିବ, ତେବେ ଆମ ଭିତରେ ବୈରାଗ୍ୟତା ଆସିବ। ଭଗବାନ କହୁଛନ୍ତି, ରେ ଜୀବ, ତୁ ମୋତେ ପାଇବା ପାଇଁ ହେଲେ ଧନ ଦରକାର ନାହିଁ, ରୂପ ଦରକାର ନାହିଁ, ଗୁଣ ଦରକାର ନାହିଁ। ଦରକାର ଗୋଟିଏ କଥା, ତୋର ଯଦି ନିର୍ମଳ ଭାବ ଥିବ, ନିର୍ମଳ ଭକ୍ତି ଥିବ, ତୁ ମୋତେ ନିଶ୍ଚିତ ପାଇବୁ। ଭକ୍ତି ବେଦାନ୍ତ ସାର ତତ୍ତ୍ୱରେ ଲେଖା ହେଇଛି, ଭଗତାନଂ କଳ୍ପବୃକ୍ଷ। ମୋ ଭକ୍ତ ହେଉଛି କଳ୍ପବୃକ୍ଷ। ଭକ୍ତାଧୀନ ଭଗବାନ, ଅହଂ ଭଗତା ପରାଧୀନମ। ମୁଁ ଭକ୍ତର ଅଧୀନ ହେଇଯାଏ, ପରତନ୍ତ୍ର ହେଇଯାଏ। ସବୁ ସ୍ଥାନରେ ମୁଁ ସ୍ୱତନ୍ତ୍ରତା, ମୋ ଭକ୍ତ ପାଖରେ ମୁଁ ପରତନ୍ତ୍ର ହେଇଯାଏ, ବିକ୍ରି ହେଇଯାଏ। ଗୋଟିଏ ଜିନିଷ କାମନାକୁ ତ୍ୟାଗ କରି ନିଷ୍କାମରେ ବର୍ତ୍ତି ହେଉଛି, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିବା, ଏ ହେଉଛି ମନୁଷ୍ୟ ଧର୍ମର ଜୀବନର ଲାଭ ଅଟେ। ଜୟ ଜଗନ୍ନାଥ।